ଗଞ୍ଜାମ ସହର ମଧ୍ୟରେ ଦୀର୍ଘଦିନ ହେଲା ଭେଣ୍ଡିଂଜୋନ ନିର୍ମାଣ ନ ହେବା ଯୋଗୁଁ ଉଠା ଦୋକାନୀମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଜି ଆମେ ବଣିକ ସଂଘର କିଛି ଭେଣ୍ଡିଂଜୋନ ଉପରେ ଗୋଟେ ଅଭିଯୋଗ ଆଣିକିରି ଆମେ ଇଓ ସାର୍ଙ୍କୁ ଦେଇଛୁ। ଇଓ ସାର୍ ଆମକୁ ଗୋଟେ ପ୍ରତିଶ୍ରୁତି ଦେଲେ ଯେ ୱାନ୍ ମନ୍ଥ ଭିତରେ ଆମେ ଭେଣ୍ଡିଂ ଜୋନ୍ର ସମ୍ପୂର୍ଣ୍ଣ କାମ କରିବା ପାଇଁ ଆମେ ଅଗ୍ରସର ହେଉଛୁ। ଯେତେ ଶୀଘ୍ର ହେବ, ତାଠୁ ଆହୁରି କମ୍ ସମୟ ଭିତରେ ଯଦି ହେବ ହେଲେ ବି ଆମେ କରିକି ଦେଇପାରିବୁ, କିମ୍ବା ନହେଲେ ଆଉ କିଛି ଦିନ, 5 ଦିନ ଆଉ ଟିକେ ବିଳମ୍ବ ହୁଏ ହେଲେ ବି ଆପଣ ମେଣ୍ଟେନ୍ କରିବେ। ଏଇ ଟାଇପ୍ର ଆମକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ 2 ଦିନ ଭିତରେ ତାଙ୍କର ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିବେ। ଏ ଛୁଟି ଯେଉଁ ନୂଆଖାଇ, ଗଣେଶ ପୂଜା ଅଛି, ସେଥି ଯୋଗୁରୁ 2 ଦିନ ପରେ ବୁଧବାର ଗୁରୁବାର ଆଡ଼କୁ ସେମାନେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିବେ। ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିକିରି କାମକୁ ଅଗ୍ରସର କରିବେ ବୋଲିକି ଆମକୁ ସେ ପ୍ରତିଶ୍ରୁତି ଦେଲେ।
ଫଳରେ ଏନେଇ ଗୁରୁବାର ଦିନ ବଡ଼ବଜାର ବଣିକ ସଂଘ ଓ ମା ନାରାୟଣୀ ବଣିକ ସଂଘ ସାନବଜାରର କର୍ମକର୍ତ୍ତାମାନେ ଏନ୍ଏସିର ପ୍ରଶାସକ ତଥା ଛତ୍ରପୁର ଉପଜିଲ୍ଲାପାଳ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଭେଟି ଲିଖିତ ଭାବେ ଭେଣ୍ଡିଂଜୋନ ନିର୍ମାଣ ପାଇଁ ଜଣାଇଛନ୍ତି।
ଏବେ ଆମର ଏଷ୍ଟିମେଟ୍ ହେଇସାରିଲାଣି, ସିଆର୍ ହେଇସାରିଲାଣି, ଏଷ୍ଟିମେଟ୍ ହେଇସାରିଲାଣି। ଏବେ ଆମର ଟେଣ୍ଡର ପ୍ରୋସେସ୍ ଷ୍ଟାର୍ଟ ହେବ। ଟ୍ୟୁଜଡେ, ୱେଡନେସଡେ ଆରାଉଣ୍ଡ ଆମେ ଟେଣ୍ଡର ହେଇଯିବ। ଆଉ ଟେଣ୍ଡର ହେଲା ପରେ ଯେତିକି ତାର ଗାଇଡ଼ଲାଇନ୍ସ ଅଛି, ସେ ଗାଇଡ଼ଲାଇନ୍ସ ହିସାବରେ ଆମେ ବିଡ଼ିଂ ପିରିୟଡ଼ ରଖିବୁ। ଆଉ ତାପରେ ଆରାଉଣ୍ଡ 25 ଦିନ ଭିତରେ ସେ ବିଡ଼ିଂ ପିରିୟଡ଼ ଆଉ ଏଗ୍ରିମେଣ୍ଟ, ୱାର୍କ ଅର୍ଡ଼ର, ସେସବୁ ଟାଇମ୍ ଲାଗିବ। ତାପରେ ମାନେ ଆମେ ୱାନ୍ ମନ୍ଥ ଭିତରେ ଆମେ ଭାବୁଛୁ କି କାମ ଷ୍ଟାର୍ଟ ହେଇଯିବ। କାମ ଷ୍ଟାର୍ଟ ହେଇକି ଆଉ ଅନଦର ୱାନ୍ ମନ୍ଥ ଲାଗିବ କାମ ଖତମ ହେବ।
ଏହି ବିଷୟରେ ଆଲୋଚନା ମଧ୍ୟ କରିଥିଲେ। ଏଥିରେ ବଡ଼ବଜାର ବଣିକ ସଂଘ ସଭାପତି ଶଙ୍କର ବାରିକ, ସମ୍ପାଦକ କାହ୍ନୁ ପଣ୍ଡା, ସାନବଜାର ବଣିକ ସଂଘ ସଭାପତି ସୁଧୀର ପାଢ଼ୀ ଯିବ ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ। ସୂଚନାଯୋଗ୍ୟ ଯେ ଗଞ୍ଜାମ ସହରରେ ବହୁ ଉଠା ଦୋକାନୀ ଭେଣ୍ଡିଂଜୋନ ନ ହେବା ଯୋଗୁଁ ଘୋର ଅସୁବିଧା ମଧ୍ୟରେ ରହିଛନ୍ତି। କାରଣ ସହରର ରାସ୍ତା ସମ୍ପ୍ରସାରଣ ବେଳେ ସେମାନଙ୍କ ଦୋକାନ ସବୁ ଭଙ୍ଗା ଯାଇଥିଲା। କିନ୍ତୁ ଇତିମଧ୍ୟରେ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଗଲା, ଭେଣ୍ଡିଂଜୋନ ନିର୍ମାଣ ହେଲା ନାହିଁ। କେବଳ ସ୍ଥାନ ଚିହ୍ନଟ ବାରମ୍ବାର ହେଲା, କିନ୍ତୁ ନିର୍ମାଣ ହେଲା ନାହିଁ ଭେଣ୍ଡିଂଜୋନ, ଯାହାକୁ ନେଇ ବଣିକ ସଂଘ ସଦସ୍ୟମାନେ ଘୋର ଅସନ୍ତୋଷ ପ୍ରକାଶ କରିଥିଲେ। ଗଞ୍ଜାମରୁ ସବର୍ତ ରାୟଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।